ନମସ୍କାର, ମୁଁ ନିବେଦିତା ସ୍ୱାଗତ କରୁଛି ଆପଣଙ୍କର ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ ଫ୍ଲୁଏଣ୍ଟରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୋର ଗୁଗୁଲ୍ ଟ୍ରାନ୍ସଲେଟ୍ ଆପ୍ଲିକେସନ୍ ବିଷୟରେ ରହିବ। ଏହି ଭିଡ଼ିଓରେ ମୁଁ ଗୁଗୁଲ୍ ଟ୍ରାନ୍ସଲେଟ୍ ଆପ୍ କ'ଣ ଏବଂ ଏହି ଗୁଗୁଲ୍ ଟ୍ରାନ୍ସଲେଟ୍ ଆପ୍ଲିକେସନ୍ଟିକୁ ଆପଣ କିପରି ଆପଣଙ୍କ ମୋବାଇଲରେ ୟୁଜ୍ କରିବେ, ସେ ବିଷୟରେ କହିବି। ତେବେ ଭିଡ଼ିଓଟି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗୁଗୁଲ୍ ଟ୍ରାନ୍ସଲେଟ୍ ଆପ୍ଲିକେସନ୍ଟିକୁ ବ୍ୟବହାର କରିବା ଶିଖନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏହି ଗୁଗୁଲ୍ ଟ୍ରାନ୍ସଲେଟ୍ ଆପ୍ ଗୋଟେ ଏମିତି ଆପ୍, ଯାହାକୁ ବ୍ୟବହାର କରି ଆପଣ ବିଭିନ୍ନ ବିଷୟର ଭାଷାକୁ ଟ୍ରାନ୍ସଲେଟ୍ କରିପାରିବେ। ସପୋଜ୍ ଆପଣଙ୍କୁ ଇଂଲିଶ ଟୁ ହିନ୍ଦୀ କି ହିନ୍ଦୀ ଟୁ ଇଂଲିଶ କି ଇଂଲିଶ ଟୁ ଓଡ଼ିଆକୁ ଟ୍ରାନ୍ସଲେସନ୍ କରିବାର ଅଛି, ତ ଆପଣ ଏଇ ଆପ୍ଲିକେସନ୍ ୟୁଜ୍ କରି କରିପାରିବେ। ତ ବର୍ତ୍ତମାନ ଆପଣ କିପରି ଆପଣଙ୍କ ଡେଲି ଲାଇଫ୍ରେ ଏଇ ଆପ୍ଟିକୁ ବ୍ୟବହାର କରିବେ, ସେ ବିଷୟରେ ଜାଣିବା। ଗୁଗୁଲ୍ ଟ୍ରାନ୍ସଲେଟ୍ ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିବା ପାଇଁ ଆପଣ ପ୍ଲେ ଷ୍ଟୋର୍ ଓପନ୍ କରିବେ, ସର୍ଚ୍ଚ ବାର୍ରେ ଟାଇପ୍ କରିବେ ଗୁଗୁଲ୍ ଟ୍ରାନ୍ସଲେଟ୍। ଟାଇପ୍ କରି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କର ଗୁଗୁଲ୍ ଟ୍ରାନ୍ସଲେଟ୍ ଆପ୍ଲିକେସନ୍ଟି ଆସିଯାଇଛି। ଦେଖନ୍ତୁ, ଯେହେତୁ ମୋର ଏହି ଆପ୍ଲିକେସନ୍ଟି ଇନଷ୍ଟଲ୍ ହେଇଅଛି, ତ ସେଥିପାଇଁ ମୋର ଏଠି ଓପନ୍ ବୋଲି ଲେଖିଛି। ତ ଆପଣ ଯଦି ନୂଆ ଇନଷ୍ଟଲ୍ କରୁଥିବେ, ତ ଆପଣଙ୍କୁ ଏଠି ଇନଷ୍ଟଲ୍ ବୋଲି ଲେଖିବ। ତ ଆପଣ ସେହି ଇନଷ୍ଟଲ୍ ଅପସନ୍ରେ କ୍ଲିକ୍ କରି ଏହି ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରି ୟୁଜ୍ କରିପାରିବେ। ତ ବର୍ତ୍ତମାନ ମୁଁ ଏହି ଆପ୍ଲିକେସନ୍ଟିକୁ ଓପନ୍ କରୁଛି। ଓପନ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଏଇଭଳି ପେଜ୍ ଆସିବ। ତ ଏହି ପେଜ୍ରେ ଆପଣଙ୍କୁ ଯେଉଁ ଲାଙ୍ଗୁଏଜ୍ରୁ ଯେଉଁ ଲାଙ୍ଗୁଏଜ୍କୁ ଟ୍ରାନ୍ସଲେସନ୍ କରିବାର ଥିବ, ତ ଆପଣ ଏଠି ଇନପୁଟ୍ ଲାଙ୍ଗୁଏଜ୍ ଆଉ ଆଉଟପୁଟ୍ ଲାଙ୍ଗୁଏଜ୍ ସିଲେକ୍ଟ କରିବେ। ସପୋଜ୍ ମୋତେ ଇଂଲିଶ ଟୁ ହିନ୍ଦୀକୁ ଟ୍ରାନ୍ସଲେସନ୍ କରିବାର ଅଛି, ତ ମୁଁ ଏଠି ଇନପୁଟ୍ ଲାଙ୍ଗୁଏଜ୍ ଦେବି ଇଂଲିଶ ଆଉ ଆଉଟପୁଟ୍ ଲାଙ୍ଗୁଏଜ୍ ଦେବି ହିନ୍ଦୀ। ତ ଦେଖିବା ସମସ୍ତେ, ମୁଁ ବର୍ତ୍ତମାନ ଆଉଟପୁଟ୍ ଲାଙ୍ଗୁଏଜ୍ ସିଲେକ୍ଟ କରୁଛି ହିନ୍ଦୀ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଇଂଲିଶରେ ଟାଇପ୍ କରିବି "I am going". ତ ଦେଖନ୍ତୁ, ମୁଁ ଇନପୁଟ୍ ଲାଙ୍ଗୁଏଜ୍ ଦେଲି "I am going" ଇଂଲିଶରେ, ତ ମୋତେ ସିଏ ଆଉଟପୁଟ୍ ଲାଙ୍ଗୁଏଜ୍ ହିନ୍ଦୀରେ କ'ଣ ଶୋ କଲା ନା "मैं जा रहा हूँ"। ସପୋଜ୍ ଆପଣଙ୍କୁ ଇଂଲିଶ ଟୁ ଓଡ଼ିଆକୁ ଟ୍ରାନ୍ସଲେସନ୍ କରିବାର ଥିବ, ତ ଆପଣ ଏହି ହିନ୍ଦୀ ଅପସନ୍ ପାଖରେ ଥିବା ଆରୋ ମାର୍କରେ କ୍ଲିକ୍ କରିବେ। କ୍ଲିକ୍ କରି ଓଡ଼ିଆ ଅପସନ୍ଟିକୁ ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଆଉଟପୁଟ୍ ଲାଙ୍ଗୁଏଜ୍ ଆସିଯାଇଛି କ'ଣ? ଓଡ଼ିଆରେ "ମୁଁ ଯାଉଛି"। ବର୍ତ୍ତମାନ ଏଇ ପେନ୍ ଅପସନ୍ଟି ଆମେ ବର୍ତ୍ତମାନ ୟୁଜ୍ କରିବା। ଦେଖନ୍ତୁ, ପେନ୍ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ତଳେ ଆସିଗଲା ରାଇଟ୍ here. ଦେଖନ୍ତୁ, ମୁଁ ବର୍ତ୍ତମାନ ଲେଖିଲି। ଦେଖନ୍ତୁ, ମୁଁ ଲେଖିଲି ଗୁଡ୍। ମୁଁ ଇଂଲିଶରେ ତାକୁ ଇନପୁଟ୍ ଲାଙ୍ଗୁଏଜ୍ ଦେଲି ଗୁଡ୍, ସେ ମୋତେ ଓଡ଼ିଆରେ ଆଉଟପୁଟ୍ ଲାଙ୍ଗୁଏଜ୍ କ'ଣ ଶୋ କଲା? ଦେଖନ୍ତୁ, ଭଲ। ବ୍ୟାକ୍ ଆସିଗଲି। ତାପରେ ଦେଖନ୍ତୁ, ପେନ୍ ଅପସନ୍ ପାଖରେ ଥିବା ସ୍ପିକର ଅପସନ୍ଟି ବର୍ତ୍ତମାନ ଆମେ ୟୁଜ୍ କରିବା। ମୁଁ ଏଇ ସ୍ପିକର ଅପସନ୍ରେ ଯାହା ବି କହିବି ବା ଯାହା ବି ତାକୁ ଇନପୁଟ୍ ଲାଙ୍ଗୁଏଜ୍ ଦେବି, ସେ ମୋତେ ଆଉଟପୁଟ୍ ଲାଙ୍ଗୁଏଜ୍ ଦେଖେଇବ। Good morning. ଦେଖନ୍ତୁ, ମୁଁ ତାକୁ ଇଂଲିଶରେ କହିଲି ଗୁଡ୍ ମର୍ଣ୍ଣିଂ, ସେ ମୋତେ ଓଡ଼ିଆରେ ଆଉଟପୁଟ୍ ରେଜଲ୍ଟ ଦେଲା କ'ଣ ନା ଶୁଭ ସକାଳ। ତାପରେ ବ୍ୟାକ୍ ଆସିଯିବା। ତ ବର୍ତ୍ତମାନ ଆମେ ଏହି କ୍ୟାମେରା ଅପସନ୍ଟିକୁ ୟୁଜ୍ କରି ଟ୍ରାନ୍ସଲେଟ୍ କରିବା। ଦେଖନ୍ତୁ, କ୍ୟାମେରା ଅପସନ୍ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ତିନୋଟି ଅପସନ୍ ଶୋ କରୁଛି, ଗୋଟେ ଇନଷ୍ଟାଣ୍ଟ, ଗୋଟେ ସ୍କାନ୍ ଆଉ ଗୋଟେ ଇମ୍ପୋର୍ଟ। ତ ଏହି ତିନୋଟି ଅପସନ୍ ଆମେ ୟୁଜ୍ କରି ବର୍ତ୍ତମାନ ଟ୍ରାନ୍ସଲେସନ୍ କରିବା। ତ ଆମେ ଏହି ତିନୋଟି ଅପସନ୍ ୟୁଜ୍ କରିବା ପୂର୍ବରୁ ଆମେ ଏହି ତିନୋଟି ଅପସନ୍ର କାମ କ'ଣ, ସେ ବିଷୟରେ ପ୍ରଥମେ ଜାଣିବା। ତ ଇନଷ୍ଟାଣ୍ଟର କାମ କ'ଣ ନା, ଇନଷ୍ଟାଣ୍ଟର କାମ ହେଲା କ୍ୟାମେରା ଅନ୍ କଲା ପରେ ତା ଫ୍ରଣ୍ଟରେ ଯାହା ବି ଟେକ୍ସଟ ଆସିବ, ସେ ତାକୁ ଇନଷ୍ଟାଣ୍ଟଲି ଟ୍ରାନ୍ସଲେସନ୍ କରିକି ଆପଣଙ୍କୁ ଶୋ କରିବ। ତାପରେ ସ୍କାନ୍ ଅପସନ୍ର କାମ କ'ଣ ନା, ସ୍କାନ୍ ଅପସନ୍ରେ କ୍ଲିକ୍ କଲା ପରେ ସେ ସବୁ ଟେକ୍ସଟ ଗୁଡ଼ାକୁ ପ୍ରଥମେ କ୍ୟାପଚର୍ କରିନେବ, ତାପରେ ୱାର୍ଡ଼ ସବୁ ସର୍ଚ୍ଚ କରିବ, ତାପରେ ଆପଣଙ୍କୁ ଆଉଟପୁଟ୍ ରେଜଲ୍ଟ ଶୋ କରିବ। ଇମ୍ପୋର୍ଟର କାମ କ'ଣ ନା, ଯଦି ଆପଣଙ୍କୁ ଗ୍ୟାଲେରୀରୁ କିଛି ଫଟୋର ଟେକ୍ସଟକୁ ଟ୍ରାନ୍ସଲେସନ୍ କରିବାର ଅଛି, ତ ଆପଣ ଏହି ଇମ୍ପୋର୍ଟ ଅପସନ୍ ୟୁଜ୍ କରି ଟ୍ରାନ୍ସଲେସନ୍ କରିପାରିବେ। ତ ସର୍ବପ୍ରଥମେ ଆମେ ଇନଷ୍ଟାଣ୍ଟ ଅପସନ୍ଟିକୁ ୟୁଜ୍ କରି ଟ୍ରାନ୍ସଲେସନ୍ କରିବା। ତେବେ ଦେଖନ୍ତୁ, ମୁଁ ବର୍ତ୍ତମାନ ଚାହୁଁଛି ହିନ୍ଦୀ ଟୁ ଇଂଲିଶକୁ ଟ୍ରାନ୍ସଲେସନ୍ କରିବି। ତ ମୁଁ ଉପରେ ଥିବା ଇଂଲିଶ ଅପସନ୍ ଆରୋ ମାର୍କରେ କ୍ଲିକ୍ କରିବି। ମୁଁ ଇନପୁଟ୍ ଲାଙ୍ଗୁଏଜ୍ ଦେବି ହିନ୍ଦୀ। ତାପରେ ଦେଖନ୍ତୁ, ଆଉଟପୁଟ୍ ଲାଙ୍ଗୁଏଜ୍ ଦେବି ଇଂଲିଶ। ତ ଇଂଲିଶ ସିଲେକ୍ଟ କଲି। ତାପରେ ଦେଖନ୍ତୁ, ମୋର ଇନଷ୍ଟାଣ୍ଟ ଅପସନ୍ ଅଲରେଡ଼ି ଅନ୍ ହେଇକି ଅଛି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ହିନ୍ଦୀରେ ଥିବା ଟେକ୍ସଟ ଗୁଡ଼ାକ ଉପରେ ଯେତେବେଳେ କ୍ୟାମେରା ପକେଇଲି, ତ ଦେଖନ୍ତୁ, ସେ ହିନ୍ଦୀରେ ଥିବା ଟେକ୍ସଟ ଗୁଡ଼ାକୁ ମୋତେ ଇଂଲିଶରେ ଟ୍ରାନ୍ସଲେସନ୍ କରି ଶୋ କଲା। ଏଇଟା ହେଉଛି ଇନଷ୍ଟାଣ୍ଟ ଅପସନ୍ର କାମ। ତ ଆପଣ ଏଇଭଳି ଭାବରେ ଇନଷ୍ଟାଣ୍ଟ ଅପସନ୍ ୟୁଜ୍ କରି ଟ୍ରାନ୍ସଲେସନ୍ କରିପାରିବେ।
ବର୍ତ୍ତମାନ ଆମେ ସ୍କାନ୍ ଅପସନ୍ ୟୁଜ୍ କରି ଟ୍ରାନ୍ସଲେଟ୍ କରିବା। ତ ମୁଁ ଚାହୁଁଛି ଇଂଲିଶରୁ ହିନ୍ଦୀକୁ ଟ୍ରାନ୍ସଲେସନ୍ କରିବି। ଦେଖନ୍ତୁ, ମୋର ଇନପୁଟ୍ ଲାଙ୍ଗୁଏଜ୍ ଇଂଲିଶ ଅଛି ଆଉ output language Hindi already select ହେଇକି ଅଛି। ତ ଦେଖନ୍ତୁ, ମୁଁ ଏବେ ସ୍କାନ୍ ଅପସନ୍ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ଅଲରେଡ଼ି କ୍ୟାମେରାଟା ଓପନ୍ ହେଇଯାଇଛି। ଦେଖନ୍ତୁ, ତାପରେ ତଳେ ଥିବା ଏଇ ଅପସନ୍ରେ କ୍ଲିକ୍ କଲି। ଦେଖନ୍ତୁ, ଏବେ ସେ ସବୁ ୱାର୍ଡ଼କୁ ଡିଟେକ୍ଟ କରିନେଇଛି। ତାପରେ ଯଦି ଆପଣ କିଛି ପର୍ଟିକୁଲାର ୱାର୍ଡ଼କୁ ଟ୍ରାନ୍ସଲେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ସେ ୱାର୍ଡ଼କୁ ହାଇଲାଇଟ୍ କରିବେ। ଦେଖନ୍ତୁ, ଯେମିତିକି ମୁଁ ଗୋଟେ ୱାର୍ଡ଼କୁ ହାଇଲାଇଟ୍ କରୁଛି। ଦେଖନ୍ତୁ, ମୁଁ ଗୋଟେ ୱାର୍ଡ଼କୁ ହାଇଲାଇଟ୍ କଲି, ଆପ୍ଲିକେସନ୍, ଯାହାକୁ ହିନ୍ଦୀରେ ଟ୍ରାନ୍ସଲେସନ୍ କଲେ କ'ଣ ହେବ ନା ଆବେଦନ। ଯଦି ଆପଣ ସବୁ ଟେକ୍ସଟ ଟ୍ରାନ୍ସଲେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ତଳେ ଥିବା ସିଲେକ୍ଟ ଅଲ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ସିଲେକ୍ଟ ଅଲ୍ରେ କ୍ଲିକ୍ କଲି। ତାପରେ ଦେଖନ୍ତୁ, ଉପରେ ଥିବା ଏଇ ଆରୋ ମାର୍କରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଟ୍ରାନ୍ସଲେସନ୍ ହେଇଯାଇଛି। ଦେଖନ୍ତୁ, ଆପଣଙ୍କ ଠାରୁ ଇନପୁଟ୍ ଇଂଲିଶରେ ନେଇଥିଲା ଏବଂ ଆପଣଙ୍କୁ ଆଉଟପୁଟ୍ ହିନ୍ଦୀରେ ଶୋ କଲା। ତାପରେ ଦେଖନ୍ତୁ, ତଳେ ଗୋଟେ ଅପସନ୍ ଅଛି। ଏଇ ଅପସନ୍ଟିର କାମ ହେଉଛି, ଯଦି ଆପଣ ଏଇ ଟ୍ରାନ୍ସଲେସନ୍ଟିକୁ କପି କରି କାହାକୁ ସେୟାର କରିବାକୁ ଚାହୁଁଛନ୍ତି, ତାହେଲେ ସେଇ ଅପସନ୍ ୟୁଜ୍ କରି କପି କରି ସେୟାର କରିପାରିବେ। ତାପରେ ଦେଖନ୍ତୁ, ଥ୍ରୀ ଡଟ୍ସରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ ସେୟାର ଅପସନ୍ ଆସୁଛି। ଯଦି ଆପଣ ହ୍ୱାଟ୍ସଅପ୍ ହେଉ କି ମେସେଞ୍ଜର ହେଉ, ସେଥିରେ ସେୟାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ସିଲେକ୍ଟ କରି ସେୟାର କରିପାରିବେ। ତାପରେ ଦେଖନ୍ତୁ, ଫୁଲ୍ ସ୍କ୍ରିନ୍, ସେଇଟାକୁ ଟଚ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଟ୍ରାନ୍ସଲେସନ୍ ଗୁଡ଼ିକ ଫୁଲ୍ ସ୍କ୍ରିନ୍ରେ ଆସିଗଲା। ବ୍ୟାକ୍ ଆସିଯିବେ। ବର୍ତ୍ତମାନ ଆମେ ସ୍କାନ୍ ଅପସନ୍ ୟୁଜ୍ କରି କିପରି ଟ୍ରାନ୍ସଲେସନ୍ କରିବେ ସେ ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ଇମ୍ପୋର୍ଟ ଅପସନ୍ ୟୁଜ୍ କରି କିପରି ଟ୍ରାନ୍ସଲେସନ୍ କରିବା ସେ ବିଷୟରେ ଜାଣିବା। ତ ମୁଁ ବ୍ୟାକ୍ ଆସିଯାଉଛି।
ବର୍ତ୍ତମାନ ଆମେ ଇମ୍ପୋର୍ଟ ଅପସନ୍ ୟୁଜ୍ କରି ଟ୍ରାନ୍ସଲେଟ୍ କରିବା। ମୁଁ ଇମ୍ପୋର୍ଟ ଅପସନ୍ରେ ବର୍ତ୍ତମାନ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ଗ୍ୟାଲେରୀଟା ବର୍ତ୍ତମାନ ଓପନ୍ ହେଇଯାଇଛି। ଏଠୁ ଆପଣ ଯେଉଁ ଇମେଜ୍ର ଟେକ୍ସଟକୁ ଟ୍ରାନ୍ସଲେସନ୍ କରିବାକୁ ଚାହୁଁଥିବେ, ସେଇ ଇମେଜ୍ଟିକୁ ସିଲେକ୍ଟ କରିବେ। ଦେଖନ୍ତୁ, ଯେମିତିକି ମୁଁ ଗୋଟେ ଇମେଜ୍ ସିଲେକ୍ଟ କଲି। ଦେଖନ୍ତୁ, ମୋର ବର୍ତ୍ତମାନ ସେ ପେଜ୍ଟାକୁ ସ୍କାନ୍ କରିନେଇଛି। ଏହାପରେ ଯଦି ଆପଣ ପର୍ଟିକୁଲାର କେଉଁ ୱାର୍ଡ଼କୁ ଟ୍ରାନ୍ସଲେସନ୍ କରିବାକୁ ଚାହୁଁଥିବେ, ତାହେଲେ ସେ ୱାର୍ଡ଼କୁ ହାଇଲାଇଟ୍ କରିବେ। ତାପରେ ଯଦି ସବୁ ଟେକ୍ସଟ ଟ୍ରାନ୍ସଲେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ତଳେ ଥିବା ସିଲେକ୍ଟ ଅଲ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କଲି। ତାପରେ ଉପରେ ଥିବା ଆରୋ ମାର୍କରେ କ୍ଲିକ୍ କରିବେ। ଦେଖନ୍ତୁ, ମୋର ବର୍ତ୍ତମାନ ଟ୍ରାନ୍ସଲେଟ୍ ହେଇଯାଇଛି।
ଏଇଭଳି ଭାବରେ ଆପଣ ଇମ୍ପୋର୍ଟ ଅପସନ୍ ୟୁଜ୍ କରି ଟ୍ରାନ୍ସଲେସନ୍ କରିପାରିବେ। ତ ଅନ୍ୟ ଫିଚର୍ ବିଷୟରେ ଜାଣିବା ପାଇଁ ମୁଁ ବର୍ତ୍ତମାନ ବ୍ୟାକ୍ ଆସିଯାଉଛି। ତାପରେ ଦେଖିବା କନଭରସେସନ୍। କନଭରସେସନ୍ ହେଲା, ଆପଣ ଯାହା ସ୍ପିକରରେ ଇନପୁଟ୍ ଲାଙ୍ଗୁଏଜରେ କହିବେ, ସେ ଆପଣଙ୍କୁ ସ୍ପିକରରେ ମଧ୍ୟ ଆଉଟପୁଟ୍ ଲାଙ୍ଗୁଏଜରେ କହିବ।
ବର୍ତ୍ତମାନ କନଭରସେସନ୍ ଅପସନ୍ଟି ଅନ୍ କରିବି। ସମସ୍ତେ ଧ୍ୟାନ ସେ ଶୁଣିବା ଆଉ ଦେଖିବା ମଧ୍ୟ। I am going.
मैं जा रहा हूँ।
ଦେଖନ୍ତୁ, ମୁଁ ତାକୁ ଇଂଲିଶରେ ଇନପୁଟ୍ ଦେଲି "I am going"। ସେ ମୋତେ ହିନ୍ଦୀରେ ଆଉଟପୁଟ୍ କ'ଣ ଦେଲା? "मैं जा रहा हूँ।" ତାପରେ ମୁଁ ବ୍ୟାକ୍ ଆସିଯାଉଛି। ବର୍ତ୍ତମାନ ଆମେ ଟ୍ରାନ୍ସକ୍ରାଇବ୍ ବିଷୟରେ ଜାଣିବା। ଟ୍ରାନ୍ସକ୍ରାଇବ୍ର କାମ ହେଲା ରିଅଲ୍ ଟାଇମ୍, ମାନେ ଆପଣ ଯାହା କହୁଥିବେ ସେଇଟା ଆପଣଙ୍କ ସ୍କ୍ରିନ୍ରେ ଲେଖି ହେଉଥିବ। ଦେଖନ୍ତୁ, ମୁଁ ଏବେ ଟ୍ରାନ୍ସକ୍ରାଇବ୍ ଅପସନ୍ଟି ଅନ୍ କରୁଛି। I am going. I am going. I am going. Good morning. Good evening. ତ ସମସ୍ତେ ଲକ୍ଷ୍ୟ କରିଥିବେ, ମୁଁ ଟ୍ରାନ୍ସକ୍ରାଇବ୍ ଅପସନ୍ ଅନ୍ କରିସାରିଲା ପରେ ଯାହା କହିଲି ସେଇଟା ମୋର ସାଙ୍ଗେ ସାଙ୍ଗେ ସ୍କ୍ରିନ୍ରେ ଲେଖି ହୋଇଗଲା। ତ ଏହିଭଳି ଭାବରେ ଆପଣ ଟ୍ରାନ୍ସକ୍ରାଇବ୍ ଅପସନ୍ଟି ୟୁଜ୍ କରି ଟ୍ରାନ୍ସଲେସନ୍ କରିପାରିବେ। ତ ଇଏ ଥିଲା ଆମର ଆଜିର ଏହି ଗୁଗଲ୍ ଟ୍ରାନ୍ସଲେଟ୍ ଆପ୍ଲିକେସନ୍ ବିଷୟରେ। ଆଶା କରୁଛି ଆଜିର ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଆଉ ଯଦି ମୋର ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ହିଁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।